ଅଛି ଆଜି ପୁରା ବୈତରଣୀ ପୁରା ନଈ ବି ବଢୁଛି ପୁରା ଜୋରଦାର, ମାନେ ବୈତରଣୀ ନଈ ବଢୁଛି। ହଁ। କେତେ ବୈତରଣୀ ଗାଁ କେତେ ପ୍ରଭାବିତ ହେଇଛନ୍ତି?
5000 7000 ଲୋକ ପ୍ରଭାବିତ ହେଇଛନ୍ତି, ଜଳମଗ୍ନ ହେଇଗଲେଣି, 2 ଦିନ ହେଇଗଲାଣି। ଏବେ କଣ ଘଟଣା ଦେଖାଯାଉ।
ପ୍ରଶାସନ କେତେ ଦୂର ତତ୍ପର ଅଛି?
ପ୍ରଶାସନ ତତ୍ପରତା ଜଣାପଡ଼ୁଛି, ତଥାପି ଆମେ ହେଇଗଲାଣି ପାଣି ଜଳମଗ୍ନ ଲୋକ।
ଆଉ ପ୍ରଶାସନ ତରଫରୁ କିଛି ରିଲିଫ ଫିଲିଫ କିଛି ମିଳିଛି ନା ନାହିଁ?
ରିଲିଫ ଫିଲିଫ ଆସିନି।
ଏବେ ପର୍ଯ୍ୟନ୍ତ କୋଉ କୋଉ ଗାଁ ବୁଡ଼ିକି ଅଛି?
ପଞ୍ଚାୟତର ସମୁଦ୍ର ଗାଁ, ତା ସହିତ ଅମୃତିଆ ପଞ୍ଚାୟତର ହାଟପୁର।
ଆଉ?
ବଗେରିଆ, ହାଟଡିହ, ଝାଟିଆ ସାହି, ଆଉ ଏପଟରେ ଅମୃତିଆ।
ଚାଲ ଚାଲ ଚାଲ, ସିଧା ଚାଲ।
ପାଣି ବହୁତ କମ ଅଛି।
ଲୋକମାନେ କିନ୍ତୁ ବହୁତ ପ୍ରଭାବିତ ହେଇଯାଇଛନ୍ତି।